Pushpa 2 The Rule box ଅଫିସରେ ଭଲ କାମ କରୁଛି। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଲୋକମାନେ ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦାନାଙ୍କ ପୁଷ୍ପା 2କୁ ଖୁବ୍ ପସନ୍ଦ କରୁଛନ୍ତି। ଏବେ ବି ଲୋକେ ଏହି ଫିଲ୍ମ ଦେଖିବାକୁ ପସନ୍ଦ କରୁଥିବା ବେଳେ ସୁଅ ଭଳି ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଛାଉନାହାନ୍ତି। ନିକଟରେ କନ୍ୟା ସନ୍ତାନର ମା ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ। ସେ ମା ହେବା ପରେ ପ୍ରଥମ ଥର ନଜର ଆସିଛନ୍ତି। ତେବେ ବାଙ୍ଗାଲୋରର ପଞ୍ଜାବୀ ଗାୟକ ଦିଲଜିତ ଦୋସାଞ୍ଜଙ୍କ ଏକ କନସର୍ଟରେ ସେ ନଜର ଆସିଛନ୍ତି। ଲୋକମାନେ ତାଙ୍କର ଏହି ଲୁକ୍କୁ ଖୁବ୍ ପସନ୍ଦ କରିଛନ୍ତି। ବଲିଉଡ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ଅଭିଷେକ ବଚ୍ଚନଙ୍କ ଛାଡ଼ପତ୍ର କଥା ଚର୍ଚ୍ଚାରେ ରହିଥିବା ବେଳେ ଏବେ ଉଭୟଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଫିଲ୍ମ ପ୍ରଡ୍ୟୁସର ଅନୁରଞ୍ଜନ ନିଜ ଇନଷ୍ଟାଗ୍ରାମ ପେଜରେ ସେୟାର କରିଛନ୍ତି, ଯାହାକୁ ଦେଖିବା ପରେ ଫ୍ୟାନ୍ସ ମହଲରେ ଖୁସି ଦେଖିବାକୁ ମିଳିଛି। ବଲିଉଡର ବରିଷ୍ଠ ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ସୁଭାଷ ଘାଇଙ୍କ ବିଗିଡ଼ିଗଲା ସ୍ୱାସ୍ଥ୍ୟ ଅବସ୍ଥା। ହଠାତ୍ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 69 ବର୍ଷୀୟ ସୁଭାଷଙ୍କ ଶ୍ୱାସ ସମ୍ବନ୍ଧୀୟ ସମସ୍ୟା, ଦୁର୍ବଳତା ଓ ବାରମ୍ବାର ମୁଣ୍ଡ ବୁଲାଉଥିବାରୁ ତାଙ୍କୁ ଆଇସିୟୁରେ ଆଡମିଟ୍ କରାଯାଇଛି। ସୁପରଷ୍ଟାର ଅମୀର ଖାନଙ୍କ ଶେଷ ଫିଲ୍ମ ହେଉଛି ଲଗାନ, ଯାହାକି ଓସ୍କାର ପୁରସ୍କାର ପାଇଁ ବେଷ୍ଟ ଇଣ୍ଟରନ୍ୟାସନାଲ ଫିଚର ନୋମିନେସନ ତାଲିକାରେ ରହିଥିଲା। ଏହା ପରଠାରୁ ଭାରତ ପକ୍ଷରୁ ଆନୁଷ୍ଠାନିକ ଭାବରେ ଓସ୍କାର ପାଇଁ ପଠାଯାଇଥିବା କୌଣସି ଫିଲ୍ମକୁ ନାମାଙ୍କନ ମିଳିନାହିଁ। ଆଜିକାଲି ଅମୀର ନିଜେ ପ୍ରଯୋଜନା କରିଥିବା ଲାପତା ଲେଡିଜ୍ର ପ୍ରମୋଟ କରୁଛନ୍ତି, ଯାହାକୁ କି ଆଗାମୀ ଦିନରେ ଓସ୍କାର ପୁରସ୍କାର ପାଇଁ ସରକାରୀ ପ୍ରବେଶ ମିଳିବା ନେଇ ସବୁ ବ୍ୟବସ୍ଥା କରାଯାଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।